ବୟସ ଅଛି ହେଲେ ବଳ ନାହିଁ, ଆଶା ଅଛି ହେଲେ ସମ୍ବଳ ନାହିଁ। ଥରୁଛି ସର୍ବାଙ୍ଗ ଶରୀର, ପାହୁଣ୍ଡେ ଚାଲିବାକୁ ମଧ୍ୟ ଟାଣ ପାଉନି। ସେଥିପାଇଁ ଏଠି ଘୁଷୁରୁଛି ଜୀବନ। ଯେବେ ଘୁଷୁରିବା ଅଟକି ଯାଉଛି, ବାପା ଆସି ଆଉଜେଇ ଦେଉଛନ୍ତି କାନ୍ଥକୁ। ଏ ନିର୍ଜୀବ କାନ୍ଥ ହିଁ ଏବେ ସାହାରା। ଆଜି ସେଜରୁ ଠାକୁରଙ୍କୁ ହାତ ଯୋଡ଼ୁଛନ୍ତି, କିନ୍ତୁ ଦିନେ ସିଏ ସେ ଠାକୁରଙ୍କ ରାସରେ ଭାଗ ନେଉଥିଲେ, ସାକ୍ଷୀଗୋପାଳ ବସ୍ଷ୍ଟାଣ୍ଡରେ ବାଦାମ ବିକୁଥିଲେ। ହେଲେ ଆଜି ପୋଲ ମାନୁନି ନିଜ ଦେହ। ଆମେ ପଚାରିଲୁ ତାଙ୍କ ନାଁ କ'ଣ? ପାଟି ଲାଗୁଥିବାରୁ ଥଥ ମମ ହୋଇ କହିଦେଲେ।
ତମ ନାଁ କ'ଣ?
ମୋ ନାଁ ଦୁର୍ଯ୍ୟୋଧନ ପ୍ରଧାନ।
ପୁଣି ଆମେ ପଚାରିଲୁ ରୋଗ ହେବା ପୂର୍ବରୁ କ'ଣ କରୁଥିଲେ, ତାହା ବି କହିଦେଲେ।
କ'ଣ କରୁଥିଲ ତମେ ଆଗରୁ, ରୋଗ ହବା ଆଗରୁ?
ବାଦାମ ବିକେ, ଆଉ ବସରେ ବାଦାମ ବିକେ, ଆଉ ତୁଳସୀ ବିକେ।
ବୁଝିଗଲୁ ଯେ ସେ ସବୁ ବୁଝୁଛନ୍ତି, ସବୁ ଜାଣୁଛନ୍ତି, କେବଳ ଶରୀର ଅବୁଝା। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଶ୍ରୀରାମଚନ୍ଦ୍ରପୁର ବାଘସାହିର ଦୁଃଖୀରାମ ପ୍ରଧାନଙ୍କ ପୁଅ ଦୁର୍ଯ୍ୟୋଧନ ପ୍ରଧାନଙ୍କର ଅବସ୍ଥା ଇଏ। 8 ବର୍ଷ ହେଲାଣି ଏମିତି ଘାଣ୍ଟି ହେଉଛନ୍ତି। ସିଏ ତ କଷ୍ଟ ପାଉଛନ୍ତି, ତାଠାରୁ ଅଧିକ କଷ୍ଟ ପାଉଛି ଏ ବୁଢ଼ା ବାପା ଜଣକ।
ସେ ରାସରେ ଥିଲା, ସବୁ ଚିନାବାଦାମ ବିକାବିକି କରେ ବସ୍ରେ, ବସଷ୍ଟାଣ୍ଡ ଉପରେ। ଆଉ ତାପରେ ଦୋକାନ ସାଥିରେ, ମୋ ଚାଟ୍ ଦୋକାନ ସାଥିରେ ଯାଏ, ବେପାର ବି କରେ। ଡାକ୍ତର ଦେଖେଇଛି ମୁଁ। ଡାକ୍ତରଖାନା ପାଖରେ ଥିଲି, ସାକ୍ଷୀଗୋପାଳ ବସଷ୍ଟାଣ୍ଡ ଉପରେ ମୁଁ ରହିଥିଲି। ସେଠି ବି ଡାକ୍ତରମାନେ, ଯେଉଁ ଡାକ୍ତର ଆସନ୍ତି ଟିକେ ଦେଖାଏ। ଦେଖାଇଲା ପରେ ସେ ମୋତେ ଯେଉଁ ମେଡ଼ିସିନ ଲେଖିଦିଅନ୍ତି, ସେ ମେଡ଼ିସିନ ବ୍ୟବହାର କରେ ଆଉ ରହେ।
ପୁତୁରା ହେବାକୁ ତାର ତ ସେ ରୋଗ ହେଇଛି, ସାନ ଭାଇକି ହେଇଥିଲା, ତା ବୋଉକୁ ହେଇଥିଲା, ତା ଭଉଣୀକି ହେଇଛି, ସମସ୍ତଙ୍କୁ ସେଇ ରୋଗ ହେଇଛି। ସାନଟି ତ ମରିଗଲା, ଭଉଣୀ ତା ଶାଶୁ ଘରେ ପଡ଼ିଛି, ପୁଅ ତ ଏଠି ପଡ଼ିଛି। ଘରେ ତ ହଗିଲା, ଘରେ ତ ମୁତିଲା, କିଛି କାହା ହାତରେ ଖାଇଲାନି, ଖୁଆଇଲେ ଖୁଆଇଲା। ବୁଢ଼ା ଲୋକ ଅଛି, ସେ ଯେଉଁଠି ଦୁଃଖ କରିକି ଆଣିକି ଦେଉଛି। ଗୋଟେ ନାତି, ଗୋଟେ ବୋହୂ, ପୁଅ ଟିକେ ଚଳାଉଛି ଦୁଃଖ କରିକିରି। ଆଉ ତ କିଏ ଆଣିବାର ନାହିଁ କି କିଏ ପଇସାଟା ଦେବାର ନାହିଁ।
କେବଳ ଦୁର୍ଯ୍ୟୋଧନଙ୍କର ଏ ଅବସ୍ଥା ତାହା ନୁହେଁ, ତାଙ୍କ ଭାଇ, ତାଙ୍କ ମା ଏଇ ରୋଗରେ ପଡ଼ି ପଡ଼ି ଆରପାରିକୁ ଚାଲି ଯାଇଛନ୍ତି। ଆଉ ଜଣେ ଭଉଣୀଙ୍କର ମଧ୍ୟ ସମାନ ଅବସ୍ଥା। ରୋଜଗାର ବୋଲି କିଛି ନାହିଁ। ଦୁର୍ଯ୍ୟୋଧନ ଭଲ ଥିଲାବେଳେ ବେପାର ବଣିଜ କରି ତାଙ୍କ ସ୍ତ୍ରୀ ପିଲାଙ୍କୁ ପୋଷୁଥିଲେ, ହେଲେ ଏବେ ସେ ରୋଗିଣା। ତେଣୁ ସବୁ ବୋଝ ବୁଢ଼ା ବାପା ଉପରେ। ଗୋଟିଏ ପୁଅ ଆଉ ସ୍ତ୍ରୀକୁ ହରାଇବା ପରେ ତଥାପି ସେ ମନୋବଳ ହରାଇ ନାହାନ୍ତି। ଯେତିକି ପାରୁଛନ୍ତି ପୁଅ ପାଇଁ କରୁଛନ୍ତି। ସତରେ ଜୀବନ ଏଠି ଅଧା ଜଳା ଧୂପକାଠି ପରି।
ଆଜ୍ଞା, ମୋ ଉପରେ ସବୁତକ ନିର୍ଭର କରିଦେଉଛି, ରୋଗୀଠାରୁ ଧରିକିରି ପିଲା ଦୁଇଟା ଧରିକିରି ଆଉ ତା ଭାର୍ଯ୍ୟା ଧରିକିରି ସମ୍ପୂର୍ଣ୍ଣ ମୋତେ ଗ୍ରାସ କରିଦେଇଛି।
ଚାଟରେ ନେଇକରି 500-700 ଟଙ୍କା ଧେଇବ, ସେଥିରେ 300-400 ଟଙ୍କାର ସଉଦା କିଣିବ, ଆଉ 300 ଟଙ୍କା ଆଇଲେ ପିଲେ ଚଳିବେ, ନ ଚଳିବା ପରେ ପିଲେ ଯେତେବେଳେ କାନ୍ଦିବେ, ଆମେ ତାକୁ ଟିକେ ସାହାଯ୍ୟ କରୁଛୁ। ଆଉ ସରକାରୀ ସାହାଯ୍ୟ କିଛି ନାହିଁ। ଯଦିଓ ସରକାରୀ ସାହାଯ୍ୟ ହୁଅନ୍ତା, ତାଙ୍କୁ ନେଇକି କରିବ କିଏ? ସେ ବୁଢ଼ା ଯିବେ, 8 ଦିନ ଯିବ, ତ ପିଲେ ଚଳିବେ କେମିତି?
ଇଏ ପ୍ରାୟ 10-12 ବର୍ଷ ହେଲାଣି, ଆଉ ବାପଟି ଭଳିଆ ଅବସ୍ଥା ତାଙ୍କୁ ପୋଷୁଛି। ଆଉ ତାଙ୍କୁ ତ ଜମିବାଡ଼ି ସବୁ ହାରି ସାରିଲେଣି ସବୁ କରିକିରି, ଆଉ ଏ ମୂଲ ଫୁଲ ଲାଗିକିରି ପୋଷାପୋଷି କରିନ୍ତି। ମେଡ଼ିସିନ ପତ୍ର ଖାଇବା ପାଇଁ ଔଷଧ ପତ୍ର ବି ପଇସା ତାଙ୍କୁ ଅଣ୍ଟୁନି, ଭାରି ଅଭାବରେ ଚଳୁଛନ୍ତି। କିଛି ସରକାରୀ ସାହାଯ୍ୟ କୁଆଡ଼ୁ କିଛି ମିଳିଲେ କି କୌଣସି ବ୍ୟକ୍ତି ସାହାଯ୍ୟ କଲେ ଟିକେ ଚଳିଯିବ କିଛି ଦିନ।
କେଉଁ ବାବୁ ମୋତେ ଯଦି କିଏ ସାହାଯ୍ୟ କରିବେ, ତାହେଲେ ମୁଁ ତାକୁ ନେଇକି ମେଡ଼ିକାଲରେ ଦେଖେଇଲେ ତା ପରିବାର ଟିକେ ସେ ନିର୍ବାହ କରିକି ଚଳେଇବ। ଆଉ ଏତିକି ମୁଁ ପ୍ରାର୍ଥନା କରି କହୁଛି।
ଦୁର୍ଯ୍ୟୋଧନଙ୍କର ଏ ରୋଗ ବାହାରିବା ପରେ ମେଡିକାଲ ନେଇ ଡାକ୍ତର ଦେଖାଇଛନ୍ତି, ହେଲେ ରୋଗ ଭଲ ହୋଇନାହିଁ। ଆଉ ମେଡିକାଲ ନେବାକୁ ଅଣ୍ଟାରେ ଧନ ନାହିଁ କି ଦେହରେ ବଳ ବି ନାହିଁ। ତେଣୁ ଏଇ ଚାରି କାନ୍ଥ ଭିତରେ ସମୟ କଟୁଛି।
ମୁଁ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନକୁ ଅନୁରୋଧ କରୁଛି, ତାକୁ କିଛି ଆର୍ଥିକ ସହଯୋଗ କରାଯାଉ, ତା ପରିବାରକୁ କିଛି ପଇସା ବା ଯେଉଁ କୌଣସି ଜାଗାରେ ନେଇ ଭଲ ଟ୍ରିଟମେଣ୍ଟ କରିଲେ ହୁଏତ ଯଦି ତାର କିଛି ଟ୍ରିଟମେଣ୍ଟ ହେଇପାରନ୍ତା, ବା ଆଉ କୌଣସି ଜିଲ୍ଲା ପ୍ରଶାସନର କୌଣସି ଫଣ୍ଡ ବା ପାଣ୍ଠିରୁ ଯଦି ତାଙ୍କୁ ସହଯୋଗ କରାଯାଆନ୍ତା, ତାହେଲେ ଆହୁରି ଉପକୃତ ସିଏ ହୁଅନ୍ତେ। ତାଙ୍କର 5 ପ୍ରାଣୀ କୁଟୁମ୍ବ, ତାଙ୍କର ଆଉ କେହି ନାହାନ୍ତି।
ଆପଣ ଏକା ନୁହନ୍ତି ଟିମ୍ ଦୁର୍ଯ୍ୟୋଧନଙ୍କର ଅବସ୍ଥା ଦେଖିସାରିବା ପରେ ଭେଟିଥିଲା ସତ୍ୟବାଦୀ ବିଡିଓଙ୍କୁ। ଦୁର୍ଯ୍ୟୋଧନଙ୍କ ପରିବାରର 4 ଜଣଙ୍କୁ ସମାନ ରୋଗ ହୋଇଥିବାରୁ କିପରି ତାହା ଭଲ ହୋଇପାରିବ ସେ ନେଇ ଆମେ ବିଡିଓଙ୍କୁ ଜଣାଇଥିଲୁ। ସେ କହିଛନ୍ତି ତାଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯିବ।
ମିଡ଼ିଆ ମାଧ୍ୟମରେ ମୁଁ ଆଜି ଜାଣିବାକୁ ପାଇଲି ଯେ ଏମିତି ଆମର ଦୁର୍ଯ୍ୟୋଧନ ପ୍ରଧାନ ଯେ ବାଘସାହିର, ସେ ବର୍ତ୍ତମାନ ପାରାଲିସିସ୍ ପେସେଣ୍ଟ ହେଇ ଘରେ ପଡ଼ି ରହିଛନ୍ତି ଏବଂ ତାଙ୍କର ଘରେ ମଧ୍ୟ କେମିତି କିଛି ସମ୍ବଳ ନାହିଁ ବା ସାହାଯ୍ୟ କରିବା ଲୋକ ନାହାନ୍ତି। ତେଣୁ ମୁଁ ଆପଣଙ୍କ ପାଖରୁ ଖବର ପାଇଲା ପରେ ନିଶ୍ଚିତ ଭାବରେ ତାକୁ ଆଜି ନୋଟ୍ ଡାଉନ୍ କଲି ଏବଂ ତାଙ୍କ ସହିତ ଖୁବ୍ ଶୀଘ୍ର, ମାନେ 4-5 ଦିନ ଭିତରେ ତାଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟରେ ଆସିକି ତାଙ୍କୁ କେଉଁ ପ୍ରକାର ମେଡ଼ିକାଲ ସାହାଯ୍ୟ କରିହେବ କିମ୍ବା ଆଉ କ'ଣ ତାଙ୍କ ଟ୍ରିଟମେଣ୍ଟରେ ସାହାଯ୍ୟ କରିହେବ, ସେ ବିଷୟରେ ନିଶ୍ଚିତ ଭାବରେ ମୁଁ ତା'ର ସୁବନ୍ଦୋବସ୍ତ କରିବି।
ଇଏ ମହାଭାରତର ଦୁର୍ଯ୍ୟୋଧନ ନୁହନ୍ତି, ସେ ତ ମହାପ୍ରତାପୀ ଥିଲେ। କିନ୍ତୁ ଏ ଦୁର୍ଯ୍ୟୋଧନ ଦୀର୍ଘ 8 ବର୍ଷ ଧରି ବିଛଣାରେ ଛଟପଟ ହେଉଛନ୍ତି। ଘୁଷୁରି ଘୁଷୁରି ତାଙ୍କର ଜୀବନ କଟୁଛି। ବୁଢ଼ା ବାପାଙ୍କ ଉପରେ 5 ପ୍ରାଣୀ କୁଟୁମ୍ବଙ୍କ ବୋଝ ରହିଛି। ସେ ଆଶା ରଖିଛନ୍ତି କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ସରକାରୀ ସହଯୋଗ ମିଳିଲେ ତାଙ୍କ ଉତ୍ତମ ଚିକିତ୍ସା ହୋଇପାରିବ।
ଦର୍ଶକ ବନ୍ଧୁ, ଦି ଜଣ ଲୋକ ସମାନ ରୋଗରେ ଆରପାରିକୁ ଚାଲିଗଲେଣି, ଆଉ ଜଣେ ବି ସେଇ ରୋଗରେ ପଡ଼ିଛନ୍ତି। ତେବେ ଆମେ ଆଶା ରଖିଛୁ ଦୁର୍ଯ୍ୟୋଧନ ଭଲ ହେବେ। ତେବେ ଆପଣମାନେ ଯଦି ଦୁର୍ଯ୍ୟୋଧନକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଦୁର୍ଯ୍ୟୋଧନ ପ୍ରଧାନ, ପିତା ଦୁଃଖୀଶ୍ୟାମ ପ୍ରଧାନ, ଗ୍ରାମ ବାଘସାହି, ପୋଷ୍ଟ ଶ୍ରୀରାମଚନ୍ଦ୍ରପୁର, ବ୍ଲକ ସତ୍ୟବାଦୀ, ଜିଲ୍ଲା ପୁରୀ। ମୋବାଇଲ ନମ୍ବର 8984320174। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 8984320174।